ଲୋକେ ଯାହା ଭାବୁଛନ୍ତି ଭାବନ୍ତୁ ପଛେ, ବିଜେଡିର ପଲିଟିକାଲ ଗେମ୍ ପୁରା ଭିତରେ ଭିତରେ ଚାଲିଛି। ବିଜେପି ଯେତେ ହାଲାଚିଲା କରୁଛି କରୁଥାଉ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁଷ୍ଟ କରିଦେଲେ କଥା ସରିଲା। ରାଜ୍ୟ ବିଜେପି ଆପେ ଆପେ ଚେପା ହୋଇଯିବ। ସେଥିପାଇଁ ବିଜେଡି ତାର ରୋଡମ୍ୟାପ୍ ବି କରିଦେଇଛି। ଧର୍ମେନ୍ଦ୍ରଙ୍କ ପାଇଁ ସହଜ ବିଜୟ ଯୋଗାଡ଼ କରିବାରେ ଲାଗିଛି। ଏଥିପାଇଁ କାଳେ ଜିଲ୍ଲାର ବାବୁମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଲାଣି। କେବଳ ସେତିକି ନୁହେଁ, ବଳି ବୋଦା ପାଇଁ ଆବଶ୍ୟକ ରାଜନେତା ବି କାଳେ ଧାର୍ଯ୍ୟ ହୋଇସାରିଛି। ସେହି ଅନୁଯାୟୀ ଏବେ କାମ ଚାଲିଛି। ଧର୍ମେନ୍ଦ୍ରଙ୍କ ପାଇଁ ବିଜେଡି ରାଜନୈତିକ ଯୋଗାଡ଼ିଆ କାମରେ ଲାଗିଥିବା ଟୁପୁରୁ ଟାପର ହେଉଛି। ଅନେକଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଧର୍ମେନ୍ଦ୍ରଙ୍କ ଯୋଗାଡ଼ିଆ ବିଜେଡି କାହିଁକି ଓ କେମିତି? ଏବେ ଏହି କାରଣକୁ ନେଇ ହେଉଥିବା ଆଲୋଚନାକୁ ଆମେ ଏଠାରେ ରଖୁଛୁ। ଏବେ ନଜର ପକାଇବା ଫିଲ୍ଡ ଉପରେ। ପ୍ରଥମେ ଧର୍ମେନ୍ଦ୍ରଙ୍କ ପାଇଁ ଯୋଗାଡ଼ିଆ କାହିଁକି ହେବ ବିଜେଡି, ସେ ଦିଗକୁ ଦେଖିବା। କିଏ ନ ଜାଣେ, ଧର୍ମେନ୍ଦ୍ର ହେଉଛନ୍ତି ବିଜେପି ଜାତୀୟ ଚାଣକ୍ୟ ଭାବେ ଜଣାଶୁଣା ଅମିତ ଶାହାଙ୍କ ଅତି ଅନ୍ତରଙ୍ଗ। ତାଙ୍କରି ଦମ ଓ ତାଙ୍କ ଶ୍ୱଶୁରଙ୍କ ସମର୍ଥନ ଯୋଗୁଁ ସେ ବିଜେପିରେ ଅତି କାର୍ପଟାଦାର ନେତା ହୋଇପାରିଛନ୍ତି। ତାଙ୍କ ପ୍ରତି ଓଡ଼ିଶାରେ ଜନସମର୍ଥନ ଥାଉ କି ନଥାଉ, ତାଙ୍କ ବିନା ରାଜ୍ୟ ବିଜେପି ରାଜନୀତିରେ ପତ୍ର ବି ହଲିବ ନାହିଁ। ସେ କାଳେ ଯେମିତି ଚାହିଁବେ, ଅମିତ ଶାହା ସେମିତି ଚାଲିବେ। ଅମିତ ଶାହା ନ ଚାହିଁଲେ ବିଜେପି କେବଳ ଦରାଣ୍ଡି ହେବ, ଯେମିତି ଏପର୍ଯ୍ୟନ୍ତ ଚାଲିଛି। ବିଜେଡ଼ିର କୌଣସି ଟାଣୁଆ ବିଦ୍ରୋହୀଙ୍କୁ ବିଜେପି ଗ୍ରହଣ ବି କରିପାରିବ ନାହିଁ, ଯେମିତି ଅନେକ ବିଦ୍ରୋହୀ ଝୁଲି ରହିଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ଯଦି ଥରେ ରାଜ୍ୟ ବିଜେପିକୁ ଆଗକୁ ମାଡ଼ିଯିବା ପାଇଁ କହିବେ, ତେବେ ବିଜେଡ଼ିର ଗେମ୍ ସଫା ହେବାକୁ 3 ମାସ ବି ସମୟ ଲାଗିବ ନାହିଁ। ନେତା ଓ ନେତ୍ରୀଙ୍କୁ ଖୋଲା ହାତ ଦେଇ ପଛରେ ରହିବେ। ତେବେ ରାଜ୍ୟ ରାଜନୀତିର କାୟା ବଦଳିବାକୁ ସମୟ ଲାଗିବ ନାହିଁ। ଏକଥା କେବଳ ବିଜେପି ଜାଣିନାହିଁ, ବିଜେଡି ବି ଭଲ ଭାବେ ଜାଣିଛି। ଧର୍ମେନ୍ଦ୍ର ବାଟ ଓଗାଳିଲେ 3 ବର୍ଷ ଲାଗିଲେ ବି ବିଜେପି କିଛି କରିପାରିବ ନାହିଁ, କାରଣ ପାଣ୍ଠି ମିଳିବ ନାହିଁ। 2014 ଓ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅନେକ ନେତାଙ୍କୁ ପଚାରିଲେ ସେ କହିଦେବେ ଦଳରୁ କେତେ ପାଣ୍ଠି ଆସିଥିଲା। ତେଣୁ ଧର୍ମେନ୍ଦ୍ରଙ୍କୁ ଶାନ୍ତି କରିଦେଲେ ସେ ଅମିତ ଶାହାଙ୍କ ଠାରୁ ଓଡ଼ିଶା ବିଜେପିକୁ ଫାଟୁଆ କରିବାକୁ ବାଟ କଢ଼େଇ ନେବେ। ଏହା ହେଲେ ରାଜ୍ୟ ବିଜେପି କେବଳ ଫୁସ୍କା ବମ୍ ହୋଇ ରହିଯିବ। ଝରଝର ହେବ, କିନ୍ତୁ ଫୁଟିବ ନାହିଁ। ତେଣୁ ବିଜେଡିର ଲାଭ ପାଇଁ ଧର୍ମେନ୍ଦ୍ରକୁ ନୀରବ କରିବା ଦରକାର। ଧର୍ମେନ୍ଦ୍ର କାଳେ ନିଜ ଉଦ୍ୟମରେ ଏମ୍ପି ଜିତିବା କଷ୍ଟକର ବୋଲି ତୃଣମୂଳ ସ୍ତରରେ ଚର୍ଚ୍ଚା ହେଉଛି। ଏହାର ଫାଇଦା ନେଉଛି ବିଜେଡି। ବିଜେଡି ସମର୍ଥନ କରି ଧର୍ମେନ୍ଦ୍ରକୁ ଜିତାଇ ଦେଲେ ଓଡ଼ିଶା ସଂଗଠନକୁ ଦୁର୍ବଳ କରିବାକୁ କାଳେ ସହଯୋଗ ପାଇଯିବ। ସେଥିପାଇଁ ଢେଙ୍କାନାଳରେ ଦୁର୍ବଳ ଏମ୍ପି ପ୍ରାର୍ଥୀ ଧାର୍ଯ୍ୟ କରିବାକୁ ଯାଉଛି ବିଜେଡି। ଉପବାଚସ୍ପତି ଥିବା ରଜନୀକାନ୍ତ ସିଂଙ୍କୁ ଏବେ ଦଳ ଇସ୍ତଫା ଦିଆଇ ଏମ୍ପି ପାଇଁ ପ୍ରସ୍ତୁତ କରିଛି। ସେ ହାରିବା ପାଇଁ କାଳେ ଲଢ଼ିବେ। ଏହାର ପୁରସ୍କାର ବାବଦରେ ତାଙ୍କ ପୁଅଙ୍କୁ କୌଣସି ଆସନରୁ ବିଧାୟକ କରିବାକୁ ପ୍ରତିଶ୍ରୁତି ମିଳିଛି। ଏହା ବ୍ୟତୀତ ଏବେଠାରୁ ପ୍ରଶାସନିକ ବାବୁମାନେ ଧର୍ମେନ୍ଦ୍ରଙ୍କ ପାଇଁ ରାସ୍ତା ସୁଗମ କରୁଛନ୍ତି। ଧର୍ମେନ୍ଦ୍ରଙ୍କୁ ଲୋକସଭାକୁ ଯିବା ଆବଶ୍ୟକ। ତାଙ୍କର ଏହି ଇଚ୍ଛା ପୂରଣ କରି ବିଜେଡି ତାର ସ୍ୱାର୍ଥ ରାଜ୍ୟର ବିଜେପିକୁ ଗର୍ଜିଲା ମେଘ କରିବାକୁ ଯୋଜନା କରିଛି। ତେବେ ଦେଖାଯାଉ, ଧର୍ମେନ୍ଦ୍ର ବିଜେଡି ଡିଲ୍ରେ ନୀରବ ରହୁଛନ୍ତି ନା ରାଜ୍ୟବାସୀଙ୍କ ପାଇଁ ବିଜେଡିକୁ ସଫା କରିବାକୁ ବାଟ ଖୋଲୁଛନ୍ତି।